ଆମେ ଏମିତି ପଛକୁ ପକେଇବା, ଦେଇକି ଆଗେ ପଛଟାକୁ ଆମେ କାଟି ନେବା। ଇଏ ହେଉଛି 42 ସାଇଜ୍ ବ୍ଲାଉଜ୍। ଆମେ ଏବେ ପଛ କାଟି ନେଲେ, ତାପରେ ଆମେ ଏସ୍ ପଟି କାଟିବା। ଆମର ଏସ୍ ପଟି ହେଇଗଲା। ଏବେ ଆମେ ଏଇ ସାଇଡ଼୍ର ଯେ କପଡ଼ା ରହିବ, ଆମେ ଏଇ ଚଲିଟାକୁ କାଟିବା, କାରଣ ଏଇଟା ତିର୍କୁଣିଆ, ମାନେ ସାଇଡ଼୍ ଏଇଟା କାଟିଲେ ଏଇଟା କଟିଂଟା ଠିକ୍ସେ ଆସିବ। ଆମର ଏଇଟା ଛାତି କଟିଂଟା ହେଇଗଲା। ଏଇଟା ଆମର ଭି ପଟି। ଭି ପଟିଟା ଆମର ଏଇ ସାଇଡ଼୍ରୁ ସବୁବେଳେ କାଟିଲେ ଆଉ ଏଇପଟରେ ଆମର ଚଲିର ତଳ ପରସେଣ୍ଟଟା ଆମର ହେଇଯିବ, ଛାତିର ତଳ ପରସେଣ୍ଟଟା। ଭି ପଟି କମ୍ପ୍ଲିଟ୍ ହେଇଗଲା। ଏବେ ରହିଲା ଆମର ହାତ। ହାତର ଦି ସାଇଡ଼୍ରୁ ଆମର କିଛି କିଛି ଜଏଣ୍ଟ ପଡ଼ିବ। ରହିଲା, ଆଉ ରହିଲା ଆମର ଏଇ ଚଲିର ତଳ ପରସେଣ୍ଟଟା, ସେଇଟା ଆମର ଆରାମସେ ଏଠି ବାହାରି ପଡ଼ିବ। ଆଉ ଏଇ ସାଇଡ଼୍ର ଯେ ଜଏଣ୍ଟଟା, ଏଇଟା ଆମର ଗୋଟେ ପିସ୍ ହେଇଗଲା, ଆଉ ଏଇଟା ଆମର ଗୋଟେ ପିସ୍। ଏବେ ବ୍ଲାଉଜ ଆମର କମ୍ପ୍ଲିଟ୍।